ନମସ୍କାର, ମୁଁ ରଜତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଖବରକୁ। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆଜିର ମୁଖ୍ୟ ଖବର। ଆରବିଆଇ ଆଣୁଛି ନୂଆ 100 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ଆପଣଙ୍କ ପକେଟରେ 100 ଟଙ୍କିଆ ନୂଆ ଚକମକ ନୋଟ୍ ଥିବ। 100 ଟଙ୍କିଆ ଏହି ନୂଆ ନୋଟ୍ ନା ଚିରିବ, ନା କାଟି ହେବ, ନା ପାଣିରେ ଓଦା ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଟଙ୍କିଆ ବର୍ନିଶ ଲଗା ନୋଟ୍ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି। ଆରବିଆଇ ଏମିତି 1 ଆରବ ନୋଟ୍ ଛାପୁଛି। ତେବେ ଏମିତି କରିବାର କାରଣ ନୋଟ୍କୁ ସୁରକ୍ଷିତ ରଖିବା। ତେଣୁ ବର୍ତ୍ତମାନ ଏହାକୁ ଟ୍ରାଏଲ୍ ବେସିସ୍ରେ ଜାରି କରାଯିବ। ଫିଲ୍ଡ ଟ୍ରାଏଲ୍ ସଫଳ ହେବା ପରେ ବାର୍ନିଶ ଲଗା ନୋଟ୍ ବଜାରକୁ ଆସିବ। ପରବର୍ତ୍ତୀ ଖବର। ସୁରକ୍ଷା ବଳୟ ଭିତରେ ରହିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ହେବ ସ୍ୱତନ୍ତ୍ର ବନ୍ଧ। ଖର୍ଚ୍ଚ ହେବ 6000 କୋଟି ଟଙ୍କା। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ମଜବୁତ କରିବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳସମ୍ପଦ ବିଭାଗ। ପଥର ବନ୍ଧ ତାରଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଟଙ୍କା ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହେବ। ଡିପିଆର୍ ପ୍ରସ୍ତୁତ ସରିଛି। ଆଗାମୀ ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମରେ ସମୁଦ୍ର କୂଳରେ 52 କିଲୋମିଟର ବନ୍ଧ କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ସହାୟତାରେ 2013ରୁ 16ରେ ପ୍ରସ୍ତୁତ ହୋଇଥିଲା ଏହି ବନ୍ଧ। ଏପରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା ଲୁଣା ବନ୍ଧକୁ ଉଚ୍ଚ କରାଯିବ। ଗତକାଲି ବିପର୍ଯ୍ୟୟ ମୁକାବିଲା ପାଇଁ ଦୀର୍ଘମିଆଦୀ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀ ନିକଟରେ ଦାବି କରିଥିଲେ ନବୀନ। ତେବେ ଏହି କାର୍ଯ୍ୟ ପ୍ରଥମେ ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଆରମ୍ଭ ହେବ। ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲା ଭିଏତନାମର ନୂଆ କରୋନା ଭେରିଏଣ୍ଟ, ବାୟୁରେ ଦ୍ରୁତ ଗତିରେ ବ୍ୟାପୁଛି। ସମଗ୍ର ଦୁନିଆରେ ଗୋଟିଏ ପଟେ କରୋନା ଭାଇରସର ପ୍ରକୋପ ଥମିବାର ନାଁ ନେଉନଥିଲା ବେଳେ ଅନ୍ୟପଟେ ଭିଏତନାମରେ ଚିହ୍ନଟ ହୋଇଥିବା କରୋନାର ନୂତନ ଭେରିଏଣ୍ଟ ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଭିଏତନାମ ସ୍ୱାସ୍ଥ୍ୟମନ୍ତ୍ରୀ ଭିଏନ୍ ଟନଲଙ୍ଗ ଗତକାଲି ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭିଏତନାମରେ କରୋନା ଭାଇରସର ନୂତନ ଭେରିଏଣ୍ଟ ଚିହ୍ନଟ ହୋଇଛି। ଏହା ପୂର୍ବରୁ ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଭାରତରେ ନୂତନ ଭେରିଏଣ୍ଟ ଚିହ୍ନଟ ହୋଇଥିଲା। ତେବେ ଭିଏତନାମରେ କରୋନା ଭାଇରସର ଯେଉଁ ନୂତନ ଭେରିଏଣ୍ଟ ଚିହ୍ନଟ ହୋଇଛି, ତାହା ଭାରତ ଏବଂ ବ୍ରିଟେନରେ ଚିହ୍ନଟ ଭେରିଏଣ୍ଟ ସହ ସାମଞ୍ଜସ୍ୟ ରହିଛି। ମାତ୍ର ସବୁଠୁ ବଡ଼ ଚିନ୍ତା ଯେ ଅନ୍ୟ ଭେରିଏଣ୍ଟ ତୁଳନାରେ ବାୟୁରେ ଦ୍ରୁତ ଗତିରେ ଏହା ବ୍ୟାପୁଛି। ପରବର୍ତ୍ତୀ ଖବର। ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ମଡେଲ ସାଜିଛି ଓଡ଼ିଶା। ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ନମ୍ବର ହୋଇଛି ଓଡ଼ିଶା। ସାରା ବିଶ୍ୱ ମହାମାରୀର ବିଭିନ୍ନ ଲହର ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତଥାପି ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଆଜି ଏକ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଭାଇରସ ସଂକ୍ରମଣରେ ସଫଳ ନିୟନ୍ତ୍ରଣ କରିବା ସହ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଅଭିଭାଷଣ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟ କରୋନା ସଂକ୍ରମଣର ଦୁଇଟି ଲହର ଦ୍ୱାରା ପ୍ରଭାବିତ ହୋଇସାରିଲାଣି। ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇଛନ୍ତି। ଏହା ସହ ସଙ୍କଟ ଭିତରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ କରି ଜୀବନ ବଞ୍ଚାଇବାରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ଓ ବାତ୍ୟା ପରି ଦୁର୍ବିପାକ ସମୟରେ ପ୍ରଶାସନର ଭଲ କାମରେ ଲୋକମାନଙ୍କ ପ୍ରଶଂସା ସରକାର ପାଇଁ ବହୁତ ବଡ଼ ପ୍ରେରଣା ରହିଆସିଛି। ବିପର୍ଯ୍ୟୟରେ ମୁକାବିଲା କିପରି କରିବାକୁ ହେବ, ସେ ବିଷୟରେ ଆମକୁ ନିରନ୍ତର ଶିକ୍ଷା ଲାଭ କରିବାକୁ ହେବ। ପରବର୍ତ୍ତୀ ଖବର। ଆସୁଛି ପୁଣି କାଳବୈଶାଖୀ। ବାତ୍ୟା ୟସ୍ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା ବେଳେ ଗତକାଲି ବିହାର ଏବଂ ସଂଲଗ୍ନ ପୂର୍ବ ଉତ୍ତରପ୍ରଦେଶ ଉପରେ ଏହା ଏକ ସ୍ପଷ୍ଟ ଚିତ୍ରିତ ଲଘୁଚାପ କ୍ଷେତ୍ର ଭାବରେ ରହିଥିଲା। ଏବେ ଏହା ପୂର୍ବ ଉତ୍ତରପ୍ରଦେଶ ଏବଂ ସଂଲଗ୍ନ ବିହାରର ପୂର୍ବ ଭାଗରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତାରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଅନ୍ୟପଟେ କେରଳର ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହେବାରେ ଲାଗିଛି। ଆଉ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜିଠୁ କ୍ରମାଗତ ଭାବେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। କରୋନାରୁ ସୁସ୍ଥ ହେଲେ ଆଉ 11,513 ସଂକ୍ରମିତ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ, ଯାହାକି ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସଂକ୍ରମଣ କମିଥିଲା ବେଳେ ବୃଦ୍ଧି ପାଉଛି ସୁସ୍ଥତା ସଂଖ୍ୟା। ଆଜି ସାରା ରାଜ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 11,513 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 1464 ଜଣ ଥିବାବେଳେ କଟକରୁ 1052 ଜଣ ଅଛନ୍ତି। ସେହିପରି ଯାଜପୁରରୁ 791, ସୁନ୍ଦରଗଡ଼ରୁ 699, ଅନୁଗୁଳରୁ 690, ପୁରୀରୁ 568, ମୟୂରଭଞ୍ଜରୁ 534, ବାଲେଶ୍ୱରରୁ 524, ସମ୍ବଲପୁରରୁ 438, ଝାରସୁଗୁଡ଼ାରୁ 421, ବରଗଡ଼ରୁ 384, ନୟାଗଡ଼ରୁ 346, ଗଞ୍ଜାମରୁ 316, ନବରଙ୍ଗପୁରରୁ 302, ଜଗତସିଂହପୁରରୁ 294 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ମହକିଲେ ଓଡ଼ିଆ କୁନି ପ୍ରତିଭା। କମାଲ କଲେ କୁନି ଝିଅ। ଆମେରିକାରେ ମହକିଲା ଓଡ଼ିଆ ପ୍ରତିଭାଙ୍କ ବାସ୍ନା। ପାଠପଢ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। ସେ ହେଉଛନ୍ତି ସମ୍ରତା ଡଲପତ। ତେବେ 10 ବର୍ଷୀୟ ସମ୍ରତା ଚତୁର୍ଥ ଶ୍ରେଣୀର ଛାତ୍ରୀ ହୋଇଥିଲା ବେଳେ ଏକାଡେମିକ୍ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ୟୁଏସ୍ ପ୍ରେସିଡେଣ୍ଟାଲ ଗୋଲ୍ଡ ସାର୍ଟିଫିକେଟ୍ ହାସଲ କରିଥିବା ସମ୍ରତା ଆଲବିୟନ ଏଲିମେଣ୍ଟାରୀ ସ୍କୁଲରେ ପଢ଼ନ୍ତି। ଓହିଓର ନର୍ଥ ରୟାଲଟନରେ ରହୁଥିବା ସମ୍ରତାଙ୍କ ବାପା ସମୃତ ଶେଖର ଡଲପତ ପେଶାରେ ଜଣେ ଇଞ୍ଜିନିୟର। ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିବା ସମୃତା ନିଜ ଘର ହେଉଛି ସମ୍ବଲପୁର। ସେ ବେଙ୍ଗଲୋରରେ ପ୍ରି ନର୍ସରୀ ଏବଂ ନର୍ସରୀ ପଢ଼ିଛନ୍ତି। ପରେ ସେ ବାପାଙ୍କ ସହ ଆମେରିକା ଚାଲିଯାଇଥିଲେ। ତେବେ ସେ ସେଠାରେ ରହି ଅଧ୍ୟୟନ କରୁଛନ୍ତି। ପରବର୍ତ୍ତୀ ଖବର, ବେଆଇନ ପ୍ରମାଣପତ୍ର ପାଇଁ ଠକ କମ୍ପ୍ୟୁଟର ସଂସ୍ଥାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ କମ୍ପ୍ୟୁଟର ଶିକ୍ଷା ଅତ୍ୟନ୍ତ ଜରୁରୀ। ଏଥିପାଇଁ ରାଜ୍ୟ ସରକାର ସରକାରୀ, ବେସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟରେ ମୌଳିକ କମ୍ପ୍ୟୁଟର ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ପଞ୍ଜୀକୃତ ହୋଇ ରାଜ୍ୟରେ ବିଭିନ୍ନ ଏନ୍ଜିଓ ଏବଂ ଅଣ ଅନୁମୋଦିତ ଶିକ୍ଷାନୁଷ୍ଠାନ ବେଆଇନ ଭାବେ କମ୍ପ୍ୟୁଟର ପାଠ୍ୟକ୍ରମର ପ୍ରମାଣପତ୍ର ପ୍ରଦାନ କରୁଥିବା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ଏବେ ଏଆଇସିଟିଇ ଏବଂ ଏନ୍ସିଭିଟି କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅନୁମତି ନ ନେଇ ସାର୍ଟିଫିକେଟ୍ ଦେବା ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ ହୋଇଥାଏ। ତେବେ ଏହି ବେଆଇନ କାର୍ଯ୍ୟ ସହିତ ଜଡ଼ିତ ଥିବା ସଂସ୍ଥା କିମ୍ବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହା ଉପରେ ନଜର ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।